ସେ ସୁବିଧା ସବୁ ବିଞ୍ଝାରପୁରର ପିଲା ଫେସିଲିଟି ହେଇକି ପାଠ ପଢନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା ଆପଣମାନଙ୍କ ପାଇଁ କରିଛନ୍ତି, କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ଆପଣମାନେ ଭଲ ପାଠ ପଢିବେ, ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ, ଦିନ ରାତି ଲାଗି ପଡ଼ିବେ। ସେଇଥିପାଇଁ ଏ ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା? ଆପଣଙ୍କର ନାହିଁ ମୁଁ କେମିତି ଭଲ ପାଠ ପଢ଼ିବି, ସେଇଟା ଆପଣମାନେ ଭାବିବା କଥା ନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଫେସିଲିଟି ହେଇକି ପାଠ ପଢନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା ଆପଣମାନଙ୍କ ପାଇଁ କରିଛନ୍ତି, ଆପଣମାନଙ୍କର ଦାୟିତ୍ୱ କଣ ରହିଲା? ଆପଣମାନଙ୍କର ଦାୟିତ୍ୱ କଣ ରହିଲା? କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ଆପଣମାନେ ଭଲ ପାଠ ପଢିବେ, ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ। ଦିନ ଚାହୁଁଛନ୍ତି, ଠିକ କରିବେ ପିଲାମାନେ? ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ସେଇ କାର୍ଯ୍ୟକ୍ରମ ଏବେ ଆପଣଙ୍କର ସ୍କୁଲ କଲେଜ ରୂପାନ୍ତରୀକରଣ କାର୍ଯ୍ୟକ୍ରମ 15 ଦିନ 20 ଦିନରେ ଆରମ୍ଭ ହେଇଯିବ, ଠିକ ହେ? ଆପଣମାନଙ୍କର ବାପା ମା ଯଦି ଆପଣଙ୍କର ନିଜ ଘର ତୟାରୀ କରିବେ, ଆପଣମାନେ ସହଯୋଗ କରିବେ। ଆପଣଙ୍କର କଲେଜ ବି ଆପଣଙ୍କର ନିଜ ଘର ଭଳିଆ କି ନାହିଁ? ନିଜ ଘରରୁ ଟିକେ ଉପର। କାହିଁକି କେବେ କାମ ଆରମ୍ଭ ହବ ଏ ରୂପାନ୍ତରୀକରଣ କାମ। ମୁଁ ଅନୁରୋଧ କରିବି ପିଲାମାନେ, ଆପଣମାନେ ଶ୍ରମଦାନ କରିବେ, ଶ୍ରମଦାନ କରିବେ, ଟିକେ ଇଟା ଉଠିବେ, ଟିକେ ବାଲି ପକେଇବେ, ଟିକେ ପାଣି ଦେବେ। ଆପଣଙ୍କ ମନରେ କଲେଜ ପାଇଁ ମୁଁ ବି ଗୋଟେ ଇଟା ପକେଇଲି, ମୁଁ ବି ଟିକେ ବାଲି ପକେଇଲି, ଆପଣଙ୍କ କଲେଜର ରୂପାନ୍ତରୀକରଣରେ ଆପଣ ଏବେ ଶୁଣାଗଲା। ଆପଣମାନେ ଶ୍ରମଦାନ କରିବେ। ଏଇଟା ମୋର ମୁଁ ଯେମିତି ଆଇଡେଣ୍ଟିଫାଇ କରିବେ। ଆପଣ ସମସ୍ତଙ୍କ ଆଇଡେଣ୍ଟିଟିଟା କଣ ଦଉଛି? Your physical form, ଠିକ ହେ? ସତ କଥା, ଠିକ ଅଛି। ମୁଁ ଆପଣମାନଙ୍କୁ ବିଶ୍ୱାସ କରୁଛି, ଯଦି ଏତେ ପିଲା ସତରେ
ଆଜ୍ଞା।
ଫିଜିକାଲ ଫିଟନେସ୍ ପାଇଁ କାମ କରିଥିବେ, ତାହେଲେ ବୋଧେ ଓଡ଼ିଶାରେ ଯାଜପୁର ପିଲା ସବୁଠୁ ଫିଟ୍ ହେବେ।
ଆସିଗଲେଣି ଯାଜପୁର ଟାଉନ। କପି ଟିକେ ଭିଜୁଆଲ ଟିକେ ପଠେଇ ଦେଇଛି, ଲାଇଭ୍ ଫିଡ୍ ଦେଇଦେବି, ସେଠି କ୍ୟାପଚର କରିଦେବ ଟିକେ ଭିଜୁଆଲ।
ମୁଁ ବିଶ୍ୱାସ, ମୋର ଅନୁରୋଧ ରହିବ, କିଏ ବି ପିଲା ହାତ ଉଠାଇ ନେଇଥିଲେ ତାଙ୍କୁ ବି ମୋର ଅନୁରୋଧ ରହିବ, ଆପଣମାନେ ଆଟଲିଷ୍ଟ ଆପଣମାନେ ଭଲ ରହିବେ। ଆମ ସମସ୍ତଙ୍କର କ'ଣ ଅବଜେକ୍ଟିଭ ଏଇ ବୟସରେ? ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ସେଇଆ ନା? ସେଇଥିରେ ଆମେ ଯଦି ସକ୍ସେସ୍ ହେବାର ଅଛି, ସଫଳତା ପାଇ ପୁରା ଭଲ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକି ପିଲାମାନେ, ଏଇଟା ବହୁତ କମ।
ଆମେ 15 ମିନିଟ ନହେଲେ ଅଧଘଣ୍ଟେ ପ୍ରେୟାର କରୁ, ତା ଭିତରେ ଓମ୍ ଚାଣ୍ଟିଂ କରୁ।
ଓମ୍ ନାମ ଜପ କରୁଛନ୍ତି 15 ମିନିଟ, ଠିକ ହେ?
ଆଜ୍ଞା।
କଣ ଅନୁଭୂତି ଆପଣଙ୍କର?
ଆଉ ଶୁଦ୍ଧ ଚିନ୍ତାଧାରା ରହିବ।
ଭେରି ଗୁଡ, ମେଡିଟେସନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ କୋଉ ପିଲା ଅନୁଭୂତି ସେୟାର କରିବେ? ଜଣେ ପୁଅ ପିଲା, ବହୁତ ବହୁତ ଧନ୍ୟବାଦ। ଆଉ କିଏ ପିଲା କରିଛନ୍ତି? ନାଇଁ ତ ଏପଟେ ସାମନେ ଆସନ୍ତୁ। ଆଉ ଝିଅ ପିଲା, ହଁ କୁହନ୍ତୁ। ମେଡିଟେସନ କରିବାର ଅଛି, ଧ୍ୟାନ କରିବାର ଅଛି, ନାମ ଜପ କରିପାରିବେ, ଶ୍ୱାସ ଯିବା ଆସିବା କରୁଛି ସେ ଉପରେ ଆପଣ ଫୋକସ୍ କରିପାରିବେ, କିମ୍ବା ଏଇ ଜାଗାରେ ଫୋକସ୍ କରିକି ଫୋକସ୍ କରିପାରିବେ। ଏମିତି ଯୋଉ ବି ଆପଣଙ୍କୁ ଭଲ ଲାଗେ। ଫିଜିକାଲ ଫିଟନେସ୍ ପାଇଁ 80% ପିଲା ହାତ ଉଠେଇଲେ, କିନ୍ତୁ ମେଣ୍ଟାଲ ଫିଟନେସ୍ ପାଇଁ କେତେ ପିଲା ହାତ ଉଠେଇଲେ? କେତେ ପରସେଣ୍ଟ? କିନ୍ତୁ ଆମେ ସମସ୍ତେ ଜାଣୁଛୁ ପିଲାମାନେ, ଆପଣମାନେ ନେକ୍ସଟ ଟାଇମ୍ ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେବି, ଆପଣମାନେ କହିବେ, ସାର୍ ଆପଣ କହିଥିଲେ, ମୁଁ 15 ମିନିଟ୍ କରୁଛି ସାର୍, ସେଟା କ'ଣ ପୁରା ଚେଞ୍ଜ ହେଇଗଲା, ତୁମ ଫେସ୍ଟା ଗ୍ଲୋ ଆସିଗଲା। ଜରିଆରେ ଆପଣଙ୍କ ଭିତରେ କ'ଣ ଚେଞ୍ଜ ହେଉଛି because of meditation, ଆପଣମାନେ ଜାଣିବେ ନାହିଁ, ପାଖର ଲୋକ ଜାଣିବେ। ଆପଣମାନେ ଟିକେ ପରେ ଜାଣିବେ, ଆହା, ଏମିତି ଜଣେ ମୋତେ କହିଲେ ମୁଁ ରାଗିଥାନ୍ତି, ଏବେ ମୋର ରାଗ ଆସୁନାହିଁ, ମୁଁ ପୁରା କୁଲରେ ଅଛି। ଏଇଟା ବହୁତ ଇମ୍ପର୍ଟାଣ୍ଟ ଆପଣମାନେ ଲାଇଫରେ ସକ୍ସେସଫୁଲ ହେବା ପାଇଁ, ଠିକ ହେ? ଉପରେ କହିଲି ଫାର୍ଷ୍ଟ କେମିତି ଜରିଆରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଠିକ ହେ? ଆଉ ଗୋଟେ ଜିନିଷ ଅଛି ଉପରେ, ଆପଣଙ୍କର ଆତ୍ମବିଶ୍ୱାସ ଉପରେ କିଏ ବହୁତ ବଡ଼ ପ୍ରଭାବ କରନ୍ତି କୁହନ୍ତୁ?
କିଏ କିଏ? ଫ୍ରେଣ୍ଡସ୍। କିଏ? ମୁଁ ସେଇଥିପାଇଁ କହିଲି, ଏଇ ବୟସରେ, ଏ ବୟସ ଅଛି ନା, ଏ ବୟସଟା ଇମ୍ପର୍ଟାଣ୍ଟ। ଟିଚର ମାନଙ୍କର ପ୍ରଭାବ ନିହାତି ଆପଣଙ୍କ ଉପରେ ଥିବ, ପ୍ରଭାବ ପକାଇ ପାରିବେ। କିନ୍ତୁ ସବୁଠୁ ବଡ଼ ପ୍ରସି ଜଣେ ପିଲାର ଭବିଷ୍ୟତ ପାଇଁ ଆମେ ଏସବୁ ଶିଖିଲୁ ସେ ଟିଚର ମାନ, ସେଇ ଟିଚର। ପିଲାମାନେ କୋଉଥିରେ ଆଡିକ୍ସନ ହେଇଥାନ୍ତି ଏଇ ଏଜ୍ରେ, ଆଡିକ୍ସନ ହେଇଯାଆନ୍ତି ଲିକର, ସ୍ମୋକିଂ, ଡ୍ରଗ୍ସ ଏବଂ social media is also an addiction. ଏ ସବୁ ଆଡିକ୍ସନକୁ ଆମେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଏ ଆଡିକ୍ସନରୁ ଦୂର ରହିବାକୁ ପଡ଼ିବ। ଆମକୁ କେବେ ବି ଆମର ମାଇଣ୍ଡରେ ଡାଇଭର୍ସନ ଆସିବ, ସେଇ ସମୟରେ ଆମ ବାପା ମା କେତେ ସ୍ୱପ୍ନ ରଖୁଛନ୍ତି ଆମ ପାଇଁ, ସେଇଟା ଯଦି ସାମନେ ଆସିବ, ଏ ସିଗାରେଟ ପିଇବା ହ୍ୟାବିଟଟା ଆସିବ ନାହିଁ, ମଦ ପିଇବା ହ୍ୟାବିଟ ଆସିବ ନାହିଁ। ମୋ ବାପା ମା ମୋର ଉଜ୍ଜଳ ଭବିଷ୍ୟତ ପାଇଁ ଏତେ କଷ୍ଟ କରିଛନ୍ତି ଦିନେ।
ନମସ୍କାର, ମୁଁ ସୁସଙ୍ଗୀତା ନାୟକ। ମୁଁ NC autonomous କଲେଜରୁ ଆସିଛି। ଆମେ ସମସ୍ତେ ପାଣ୍ଡିଆନ ସାର୍ଙ୍କୁ ମିଟ୍ କଲୁ। ସେ ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ ଆଉ ସାର୍ଙ୍କର ସବୁ ସ୍ପିଚ୍ ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ବି ସାର୍ଙ୍କର ସବୁ କଥାରେ ଇନ୍ସପାୟାର ହେଇଛୁ। ଆମେ ବି ସାର୍ଙ୍କୁ ଗୋଟେ ବେଷ୍ଟ ପୋଜିସନ୍ ଦେଖେଇ ରଖିକି ସାର୍ଙ୍କୁ ଦେଖେଇବାକୁ ଟ୍ରାଏ କରିବୁ। ସାର୍ ଆମକୁ ଫାଇଭ୍ ଏକ୍ଜାମ୍ପଲ୍ ଦେଲେ, ଯେଉଁ କହିଲେ କି ଗୁଡ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ରହିଲେ ଆମର ଡେଭଲପମେଣ୍ଟ ହେବ। ଆଉ ଆମର ଫାଷ୍ଟ ହେଉଛନ୍ତି, ଆମର ପ୍ରାୟୋରିଟି ହେଉଛନ୍ତି ଆମ ପ୍ୟାରେଣ୍ଟସ୍, ତାପରେ ଆମ ଟିଚର୍ସ, ତାପରେ ଆମର ଫାଷ୍ଟ, ତାପରେ ସେମାନଙ୍କର ସମ୍ମାନ କରିବାର ଅଛି। ଯଦି କିଛି ଭଲ ହେବାର ଅଛି, ଆମକୁ ଫିଜିକାଲି ଆଉ ମେଣ୍ଟାଲି ଡବଲ୍ ସାଇଡ଼୍ରୁ ଆମକୁ ମାନେ ଡେଭଲପମେଣ୍ଟ କରିବାର ଅଛି। ଆଉ ସକାଳୁ ଉଠିକି ଯେତିକି ଫିଜିକାଲି ଆମେ କରୁଛୁ, ତା ସହିତ 15 ମିନିଟ୍ ଖଣ୍ଡ ମେଣ୍ଟାଲି ବି କିଛି ମେଡ଼ିଟେସନ୍ କରିବାର ଅଛି, ଯାହାଦ୍ୱାରା କି ଆମର ଡେଭଲପମେଣ୍ଟ ହେବ, ମାଇଣ୍ଡର ଗ୍ରୋଥ୍ ହେବ ଆଉ ଆମେ କିଛି ନା କିଛି ନିଶ୍ଚୟ ଦିନେ ନା ଦିନେ ହେବୁ।
ମୋ ନାଁ ହେଉଛି ସୋନାଲ ନାୟକ। ମୁଁ NC autonomous କଲେଜର ଛାତ୍ରୀ। ସାର୍ଙ୍କୁ ଦେଖିକି ଆମେ କେବେ ଭାବିନଥିଲୁ କି ସିଏ, ତାଙ୍କ ହୃଦୟ ଏତେ ବଡ଼, ସିଏ ଆମକୁ ଆମ ନିଜର ସାଙ୍ଗ ଭଳି, ଆମ ନିଜର ଟିଚରଙ୍କ ଭଳି ଆମକୁ ବୁଝାଇଲେ। ଆମକୁ ଆମ ହେଲ୍ଥ ବିଷୟରେ, ଆମକୁ ଆମ ମାଇଣ୍ଡ ହେଲ୍ଥ ବିଷୟରେ, ଆମକୁ ଆମ ଗୁରୁଜନମାନଙ୍କୁ, ଆମ ଶିକ୍ଷକମାନଙ୍କୁ, ଆମ ପରିବେଶକୁ, ଆମ କଲେଜକୁ କେଉଁପରି ଭାବରେ ଆମର ଯୋଗଦାନ ଦେବା କଥା, ଆମର ଅବଦାନ କ'ଣ ରହିବା କଥା, ସେସବୁ ବିଷୟରେ ଆମକୁ ବୁଝାଇଲେ। ତାଙ୍କ ଅନୁଭୂତି ଆମ ସହିତ ସେୟାର କରିକି ସେ ଆମକୁ ବହୁତ ଇନ୍ସପାୟାର କଲେ। ତାଙ୍କ ଅନୁଭୂତିରେ ଆମେ ବହୁତ କିଛି ଶିଖିଲୁ, କିପରି ଜୀବନରେ ଗୋଟେ ଭଲ ସାଙ୍ଗର। ଆମେ ବହୁତ ହି ଏକ୍ସାଇଟେଡ଼ ହେଲୁ ସାର୍ଙ୍କୁ ଦେଖିକି। ସେ ଆମର ଗୋଟେ ଇନ୍ସପିରେସନ୍ ଆଉ ସେ ଆମକୁ ସବୁ କ୍ଷେତ୍ରରେ, ଖେଳ କ୍ଷେତ୍ରରେ ଆଉ ପଢ଼ା କ୍ଷେତ୍ରରେ କିପରି ଆଗକୁ ଯିବା, ସେସବୁ ବିଷୟରେ ଆମକୁ ଶିଖାଇଲେ, ଆମକୁ ଇନ୍ସପାୟାର କଲେ। ଆମକୁ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଦେଖି ବହୁତ ହି ଖୁସି ହେଲୁ। ଆଉ ସାର୍ଙ୍କ ଉପରେ ଆମେ ବହୁତ ଭଲ ପାଇବା। ଆପଣଙ୍କୁ ଆମ ପାଖକୁ ଆସିଲେ, ଆମ ଏତେ ନିକଟକୁ ଆସିଲେ, ଆମ ଗୁରୁଜନ ଭଳି ଆମକୁ ବୁଝାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ମୁଁ ସୁସ୍ମିତା ସାହୁ। ଆମେ ଆସିଥିଲୁ ଆମ
5T ସଚିବଙ୍କୁ ଭେଟିଲ, ସେ ଯୋଉ କଥା ଶିଖିଲେ, କେତେ ମାନିବ, କ'ଣ କହିବ?
ଆଜ୍ଞା, ସେ ତ ଆମକୁ ବହୁତ ପ୍ରକାର କଥା କହିଲେ, ଯାହାକି ଆମକୁ କହିଲେ ଆମ ମେଣ୍ଟାଲ ହେଲ୍ଥରେ ମାନେ ଡେଭଲପ୍ କରିବା ପାଇଁ, ତା ସହିତ ଆମ ଫିଜିକାଲରେ ଡେଭଲପ୍ କରିବା ପାଇଁ ବି ମଧ୍ୟ କହିଲେ। ଆମେ ସେସବୁ କଥାକୁ ମାନିବୁ ଏବଂ ମାନେ ତାଙ୍କ କଥାକୁ ମାନେ ଆଗକୁ ବଢ଼ିବା ପାଇଁ ବି ଆମେ ଚେଷ୍ଟା କରିବୁ ଏବଂ ଆମ ଓଡ଼ିଶା ମାଟିର ଆମେ ନାଁ ରଖିବୁ।